ଆଜି ପୁରୀ ଗସ୍ତରେ ଯାଇ ଶ୍ରୀସେତୁ ନିକଟ ଭେଣ୍ଡିଂ ଜୋନ୍ ସମେତ ବିଭିନ୍ନ ଉନ୍ନୟନମୂଳକ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ସମଙ୍ଗଠାରେ ନୂତନ କରି ହୋଇଥିବା ପାର୍କିଂ ବ୍ୟବସ୍ଥାର ଅନୁଧ୍ୟାନ ସହ ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ ମଧ୍ୟ କରିଛନ୍ତି। ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଥିବା ସମସ୍ତ ଗାଡ଼ି ସମଙ୍ଗଠାରେ ହୋଇଥିବା ନୂତନ ପାର୍କିଂ ସ୍ଥାନଠାରେ ପାର୍କିଂ କରାଯିବ। ଆସନ୍ତା ଜାନୁଆରୀ 17 ତାରିଖରେ ହେବାକୁ ଥିବା ଶ୍ରୀମନ୍ଦିର ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପୂର୍ବରୁ ଶୌଚାଳୟ ଓ ବିଶ୍ରାମଗାରର ସ୍ଥିତି ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଲୋକାର୍ପଣ ଉତ୍ସବ ପୂର୍ବରୁ ଆସନ୍ତା ଜାନୁଆରୀ 12 ତାରିଖରେ ଶ୍ରୀସେତୁର ତୋରଣ ଲୋକାର୍ପିତ ହେବ। ଅନ୍ୟପଟରେ ଜଗନ୍ନାଥ ଦର୍ଶନ ପାଇଁ ନୂତନ କରି ପ୍ରସ୍ତୁତ ଏସି ସେଡ୍ ଓ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ଯୋଗୁଁ ଶ୍ରୀମନ୍ଦିର ସଂଲଗ୍ନ ସାହି ରାସ୍ତାଗୁଡ଼ିକ ବନ୍ଦ ରହିଥିବାରୁ ସାହି ବାସିନ୍ଦାମାନଙ୍କର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ତେଣୁ ଏ ବାବଦରେ ଏକ ଜିଲ୍ଲା ପ୍ରଶାସନ ଓ ଓବିସିସି ଅଧିକାରୀଙ୍କ ସହ ବୈଠକ ପରେ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟ ଶାସନ ସଚିବ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଆସନ୍ତାକାଲିଠାରୁ ପ୍ରତି ପଞ୍ଚାୟତରେ ବୁଲିବ ଶ୍ରୀ ଜଗନ୍ନାଥ ପ୍ରଚାର ରଥ। ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଇଁ ଭକ୍ତଙ୍କଠାରୁ ସଂଗୃହୀତ ଗୁଆ ଚାଉଳଗୁଡ଼ିକୁ ଯଜ୍ଞ କାର୍ଯ୍ୟରେ ବ୍ୟବହୃତ କରାଯିବ। ସୂଚନାଯୋଗ୍ୟ ଯେ ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ସଭିଏଁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ବିଶେଷ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତୁଳସୀ ଗଛ ସାଙ୍ଗକୁ ବିଭିନ୍ନ ପ୍ରକାରର ସବୁଜିମା ଗଛ ଲଗାଯାଉଥିବାରୁ ଭକ୍ତଙ୍କର ଏହା ମୁଖ୍ୟ ଆକର୍ଷଣ ପାଲଟିଛି। ଏଥିସହ ସେବାୟତ ପୁରୁଷ ଓ ମହିଳାମାନଙ୍କ ପାଇଁ ଶୌଚାଳୟ, ଜୋତା ଷ୍ଟାଣ୍ଡ, ପରିକ୍ରମା ମାର୍ଗ ଓ ବସିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ଏଲଙ୍ଗ ୱିଥ୍ ଉନ୍ନୟନ କମିଶନର ଏବଂ ସିନିୟର ସେକ୍ରେଟାରୀ ଏବଂ ବିଭିନ୍ନ ବିଭାଗର ଉଚ୍ଚ ପଦାଧିକାରୀଙ୍କ ସହିତ ଜିଲ୍ଲାପାଳ, SP, IG ସମସ୍ତଙ୍କ ସହିତ ଆମେ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ସଂଯୋଜିତ ଯେତେ ଗୁଡ଼ିଏ କାମ, ସବୁ କାମକୁ ଦେଖିଲୁ ଏବଂ ତା'ର କେଉଁଠି କ'ଣ ସୁବିଧା ଅଛି, ଅସୁବିଧା ଅଛି, କ'ଣ କଲେ ଆମେ ଠିକ୍ ଡେଡ଼ଲାଇନ୍ ପୂର୍ବରୁ ସାରିବା, ସେ ସମ୍ପର୍କରେ ଆମେ ବର୍ତ୍ତମାନ ଯେଉଁ ଫିଲ୍ଡ ଭିଜିଟ୍ ସାରିଲୁ। ଏବେ ଆମେ ଫର୍ଦର ପୁଣି ରିଭ୍ୟୁ କରିବୁ ସବୁ ବିଭାଗ ସହିତ, ଏନସିଓର କରିବୁ ଯେ ଆମର ଯେଉଁ ତିନି ଚାରିଟା ପ୍ରୋଜେକ୍ଟ ଯେଉଁଠି ଆମେ ଅଧିକ ଏମ୍ଫାସିସ୍ ଦେବୁ ତା ଆଇଡେଣ୍ଟିଫାଏ କରିଛୁ, ସେ ସମ୍ପର୍କରେ ଆଲୋଚନା କରିବୁ ଏବଂ ଯେଉଁ ଡେଡ଼ଲାଇନ୍ ଅଛି, କାହା କେଉଁଟା 10 ତାରିଖ ଅଛି, କେଉଁଟା 12 ତାରିଖ ଅଛି, କେଉଁଟା 13 ତାରିଖ ଅଛି, ସେଇ ଡେଡ଼ଲାଇନ୍ ଅନୁସାରେ ତାଙ୍କର ୱାର୍କ ପ୍ରୋଗ୍ରାମ୍ ଏବେ ଆମେ ଫିଜିକାଲ ଦେଖିବୁ। ସେଠି ରିଭ୍ୟୁରେ ଦେଖିକି ଯାହା ଆଡ଼ିସନାଲ୍ କ'ଣ ସପୋର୍ଟ ଦରକାର, କ'ଣ ଦରକାର, ତାକୁ ମଧ୍ୟ ନିଷ୍ପତ୍ତି ଆଜି ନେବୁ ଏବଂ ୟା ପରେ ମୁଁ ହେଡ଼କ୍ୱାର୍ଟରରେ ଆକୁ ଆମେ ପ୍ରତି 24 ଘଣ୍ଟାରେ ମୁଁ ରିଭ୍ୟୁ କରିବି। ଦେଖନ୍ତୁ, ଗୋଟେ ହେଉଛି ସମଙ୍ଗ ପାର୍କିଂ। ସମଙ୍ଗ ପାର୍କିଂରେ ଆମେ ଯାହା ଆଜି ଫାଇନାଲ୍ ନିଷ୍ପତ୍ତି ନେଲୁ, ସେଠି ଯେଉଁ ଟେମ୍ପୋରାରୀ ଷ୍ଟ୍ରକ୍ଚର ଯାହା କରାହେଉଛି ଆଡିକ୍ୱେଟ୍ କରାଯିବ। ସେଠି toilet, high mast light, electricity connection, drinking water ସେଠି ଆଡିକ୍ୱେଟ୍ ବ୍ୟବସ୍ଥା କରାଯିବ ଏବଂ ସବୁ ବିଭାଗ ସେଥିରେ ସମ୍ମତି କରିଛନ୍ତି। ଗୋଟିଏ ପଟେ ଆମେ ଏଣ୍ଟ୍ରି କରିବା, ବ୍ରହ୍ମଗିରି ରାସ୍ତା ସାଇଡ଼ରୁ ଆମେ ଏଣ୍ଟ୍ରି କରିବା, ବସ୍ ଜିପ୍ ଯାହା ଆସିବ ସେଇପଟୁ ଆସିବ ଏବଂ ସେଇଠି ଏକାଠି ହେଲା ପରେ ସେଇଠୁ ଯେଉଁ ବିଭିନ୍ନ କନଷ୍ଟିଚୁଏନ୍ସିରୁ ଲୋକ ଆସିବେ, ବିଭିନ୍ନ ବ୍ଲକରୁ ଲୋକ ଆସିବେ, ଏନ୍ଏସିରୁ ଲୋକ ଆସିବେ, ସେମାନେ ସେଇଠି ରେଷ୍ଟ ନେଇ ଗ୍ରୁପିଂ କରିକି ତାପରେ ଆମେ ଗୋଟେ ଯେଉଁ ନାଳ ଅଛି ତାରି ଉପରେ ଗୋଟେ ପଣ୍ଟୁନ୍ ବ୍ରିଜ୍ କରୁଛୁ ଏବଂ ଆଜି ମଧ୍ୟ ଆଉ ଗୋଟେ ନିଷ୍ପତ୍ତି ନେଲୁ, ପାରାଲେଲ୍ ଗୋଟିଏ ସ୍ୟାଣ୍ଡ ବ୍ୟାଗିଂ କରିକି ଆଉ ଗୋଟେ ଦୁଇଟା ରାସ୍ତା କରିବୁ। ଗୋଟାକରେ ଯଦି ନହେଲା ଦୁଇଟା ଯାକ ବ୍ୟବହାର କରାହେବ ଏବଂ ସେଇପଟେ ସେମାନେ ଚାଲିକି ଆସିକି ଶ୍ରୀ ସେତୁକୁ ଆସିବେ। ଶ୍ରୀ ସେତୁକୁ ଆସିବେ। ଶ୍ରୀ ସେତୁରେ ଯେଉଁ ଆମର ଗୋଟିଏ welcome gate ହେଉଛି, ସେ ଗେଟ୍ଟି 12 ତାରିଖ ସୁଦ୍ଧା ଖୋଲାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତା'ର ମଧ୍ୟ ଆମେ ସେଫ୍ଟି ଆସ୍ପେକ୍ଟରୁ ଆଡ଼ିସନାଲ୍ ପ୍ରିକସନ୍ ଯାହା ନେବା କଥା ତାକୁ ଏବେ ନିଷ୍ପତ୍ତି କରିକି ନେବୁ, ତେଣୁ ସେଠି କିଛି ଅସୁବିଧା ହେବନି। ନେକ୍ସଟ ଆସିଲା ଜଗନ୍ନାଥ ବଲ୍ଲଭ। ହଁ, ଟ୍ରମ୍ପେଟ୍ ବ୍ରିଜ୍ ହେଇଯିବ, ଟ୍ରମ୍ପେଟ୍ ବ୍ରିଜ୍ ଆମ ଡେଡ଼ଲାଇନ୍ ଭିତରେ ହେଇଯିବ, କିଛି ଅସୁବିଧା ନାହିଁ। ତାପରେ ଆମେ ଆସିବା ଜଗନ୍ନାଥ ବଲ୍ଲଭ ପାର୍କିଂକୁ। ଜଗନ୍ନାଥ ବଲ୍ଲଭ ପାର୍କିଂରେ ଲୋକମାନେ ଆସିବେ ଚାଲିକି, ସେଇଠି ଏକାଠି ହେବେ। ସେଇଠୁ ସେମାନେ ଯେଉଁ ଗୁଆ ଆଉ ଚାଉଳ ଆଣିଥିବେ ସେଇଟା ତା ପାଇଁ କାଉଣ୍ଟରକୁ ଯିବେ ଏବଂ ସେଇଠୁ ସେମାନେ ଯେଉଁ ଲେଭେଲରେ ଏଣ୍ଟ୍ରି କରିବେ ସେଇଠୁ ଓହ୍ଲେଇକି ପ୍ରସେସନରେ ଆସିବେ ପରିକ୍ରମା ପ୍ରକଳ୍ପ। ସେଇ ଯେଉଁ ରାସ୍ତାଟା ଶ୍ରୀ ରାସ୍ତା ଯେଉଁଟା ଅଛି ଶ୍ରୀ ଦାଣ୍ଡ, ତାର କାମ ଚାଲିଛି, 800 ମିଟର କାମ, ସେଥିରୁ 500 ମିଟର କାମର କୌଣସି ଅସୁବିଧା ନାହିଁ। ଯେଉଁ 300 ମିଟର କାମ ଅଛି ତାକୁ ସେଠି ଦୁଇ ତିନି ପ୍ରକାରର କାମ ଅଛି, ପାରାଲେଲ୍ କାମ ଚାଲୁଛି, underground cabling, pipe water supply, ଆଉ ରାସ୍ତା, ଇଏ ହେଲା ତିନିଟା ପାର୍ଟ। ଆଉ ଦୁଇ ସାଇଡ଼୍ରେ ଯେଉଁ ଘର ଗୁଡ଼ିକ ଭଙ୍ଗା ହେଇଛି ତାର ରିପେୟାର ଏବଂ ତାର ପେଣ୍ଟିଂ। ତେଣୁ ଆଜି ନିଷ୍ପତ୍ତି ହେଲା ଯେଉଁ ଘର ଗୁଡ଼ିକ ଭଙ୍ଗା ହେଇଛି ତାର ପେଣ୍ଟିଂ ଆମେ ଅଲଗା କଣ୍ଟ୍ରାକ୍ଟର ଲଗେଇ କରିବା, ସେମ୍ କଣ୍ଟ୍ରାକ୍ଟର ମାଧ୍ୟମରେ କରିବାନି, କାରଣ ସେଇଟା ଛୋଟ ଛୋଟ କାମ ଅଛି, ତାକୁ ବେଶୀ ଲୋକ ଲଗେଇଦେଲେ ଜଲ୍ଦି ଜଲ୍ଦି ସରିଯିବ। ତାପରେ ହେଲା ଆସନ୍ତାକାଲି ସୁଦ୍ଧା ଏକ୍ସପେକ୍ଟ କରାହେଉଛି ଇଲେକ୍ଟ୍ରିକାଲ କେବଲିଂ ଆଉ PHD କାମ ସରିଯିବ। ତେଣୁ ତାପରେ ଆମର ରହିଲା 6 ଦିନ, 5 ଦିନ, 5.5 ଦିନ ଭିତରେ ଆମେ ରାସ୍ତାଟାକୁ ଯେଣ ତେଣ 24 ଘଣ୍ଟା କାମ କରିକି ସାରିଦେବୁ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।